ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଆଜି ଆମେ ବନାମା ଚାଉଳର ପିଠା। ଇ ପିଠାକେ ଆମେ ବିରି ଡାଲି, ବୁଟ ଡାଲି ଦେଇକରି ଆମେ ବନାମା। ଇ ଚାଉଳର ପିଠାକେ ଆମେ ଭାପରେ ବନାମା। ଚାଲୁନ୍ ଫିର୍ ରେସିପିଟା ବନାମା। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲ୍କେ ଲାଇକ୍ କରିଦେବେନ୍, ସବସ୍କ୍ରାଇବ୍ କରିଦେବେ। ଗ୍ୟାସ୍ରେ ଆମେ କଢ଼େଇ ବସେଇଦେମା। ଇ କପ୍ରେ 1.5 କପ୍ ଆମେ ପାଣି ନେଇଯିମା। ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେମା। ହାଫ୍ ଚାମଚ ଆମେ ଲୁଣ ଦେଇଦେମା। 2 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା। ମୁଇଁ ଇନୁ 1.5 କପ୍ ଚାଉଳର ଅଟା ନେଇଛେଁ। ଚାଉଳର ଅଟାକେ ଆମେ ଏନ୍ତା କଢ଼େଇରେ ଦେଇଦେମା ଆଉ ଏନ୍ତା ଚମଚରେ ମିକ୍ସ କରିତେ ଯିମା। ଗ୍ୟାସ୍ର ଫ୍ଲେମ୍କେ ଆମେ ଇନୁ ଲୋ କର୍ମା। ଆମେ ଇନୁ ଜନ୍ତୁଣି ଭଳିଆ ବନେଇ ପକାମା। ଦେଖୁନ୍, ଇନୁ ଜନ୍ତୁଣିଟା ହେଇଗଲାନ। ଆମେ ଗ୍ୟାସ୍କେ ବନ୍ଦ କରିଦେମା, ଢାପି କରି 10 ମିନିଟ୍ ଲାଗି ରଖିଦେମା। ପିଠାରେ ଦେବା ଲାଗି ଆମେ ଷ୍ଟଫିଂଟା ବନାମା। ଚାଲୁନ୍। ମୁଇଁ ଇନୁ ଗୋଟେ ଗିନା ବୁଟ ଡାଲି ନେଇଥିଲି। ବୁଟ ଡାଲିକେ ମୁଇଁ ରାତିରେ ବୁତୁରେଇ ଦେଇଥିଲି। ଅଧା ଗିନା ବିରି ଡାଲି ନେଇଥିଲି, ବିରି ଡାଲିକେ ବି ବୁତୁରେଇ ଦେଇଥିଲି। ବୁଟ ଡାଲିକେ ଆଉ ବିରି ଡାଲିକେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ପିଠାକେ ଆମେ ଟିକେ ଚଟପଟି ବନାବାର୍ ଲାଗି ଗୋଟେ କଞ୍ଚା ମିର୍ଚା ଦେଇଦେମା, ଫାଳେ ଅଦା ଦେଇଦେମା। ଇଟାକେ ସବୁ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଇନୁ ବୁଟ ଡାଲି ଆଉ ବିରି ଡାଲିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଗୋଟେ ଗିନାରେ କାଢ଼ିଦେମା ଆମେ। ଇନୁ ଆମେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେମା, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେମା, ସ୍ୱାଦ ଅନୁସାରେ ଲୁଣ ଦେମା। ଗୋଟେ ଚାମଚ ଇନୁ ଟିକେ କମ୍ ଲୁଣ ଦଉଛେ ମୁଇଁ। କିଛି ଧନିଆ ପତ୍ର ଦେଇଦେମା। ଏସବୁକେ ଆମେ ଚମଚରେ ମିକ୍ସ କରିଦେମା, ଯେନ୍ତା ମସଲାଟା ବଟରରେ ମିକ୍ସ ହେଇଯିବା। ଇନୁ ଆମ ଜନ୍ତୁଣିଟା ଟିକେ ଥଣ୍ଡା ହେଲାନ, ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଜନ୍ତୁଣିକେ। ଗୋଟେନୁ 2 ଚାମଚ ତେଲ ଦେଇଦେମା ଆଉ ଏନ୍ତା ଚିଟକି ଦେମା ହାତେ ଆମେ। ଆମେ ଜନ୍ତୁଣିଟା ନରମ ହେବାର୍ ତକ୍ ଆମେ ଚିଟକିମା। ଜନ୍ତୁଣିଟା ଚିଟକି ହେଇଗଲାନ, ଆମେ ଗୋଟେ ଗଲା ହାତେ ନେଇଯିମା। ଏନ୍ତା ବେଲା ପିଢ଼ାରେ ଆମେ ଗୋଟେ ଚାମଚ ତେଲ ଲଗେଇଦେମା ଆଉ ଏନ୍ତା ଆମେ ବେଲି ଦେମା। ଆମେ ପତଲା କରି ନାଇଁ ବେଲୁ, ମୋଟା କରି ବେଲମା। ଏନ୍ତା ଗୋଟେ ଗ୍ଲାସ୍ କି ଗିନା ଯେନ୍ଟା ବି ହଉ ଆପଣଙ୍କର ପାଖେ ଥିବା, ଏନ୍ତା ନେଇଯିମା, ଏନ୍ତା ଦବେଇ ଦେମା। ଦେଖୁନ୍, ଇନ ଗୋଲ ହେଇକିରି ପିଠା ଭଳିଆ ହେଇଯିବା। ଦେଖୁନ୍, ଇନ ମୁଇଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖଉଛେ। ଇହାଦେ ଚାଲୁନ୍ ଆମେ ଷ୍ଟଫିଂଟା ଦେମା। ଗୋଟେନୁ 1.5 ଚାମଚ ଆମେ ଷ୍ଟଫିଂ ନେଇଯିମା, ଏନ୍ତା ମଝିରେ ଦେଇଦେମା। ମଝିରେ ଦେଇକିରି ଆମେ ଏନ୍ତା ଦୁଇଟାକେ ଏନ୍ତା ଜଏଣ୍ଟ କରିଦେମା। ବାକି ଜନ୍ତୁଣିକେ ବି ଆମେ ଏନ୍ତା ଗୋଲ ଗୋଲ କରି ପିଠା ଭଳିଆ ବନେଇ ପକାମା ଆଉ ଷ୍ଟଫିଂ ଦେଇଦେମା। ଦେଖୁନ୍, ଇନ ମୁଇଁ ଏତ୍କି ସାରା ପିଠା ବନେଇ ପକେଇଛେଁ। ଚାଲୁନ୍ ଇତାକେ ଆମେ ସିଝାମା ଇହାଦେ। ଏନ୍ତା ଗୁଟେ ଜାଲି ପ୍ଲେଟ୍ ନେଇଯିମା। ଗୋଟେ ଚାମଚ ତେଲ ଆମେ ସବୁଆଡ଼େ ଲଗେଇଦେମା। କଢ଼େଇରେ ଆଗରୁ ଏନ୍ତା ଜାଲି ଷ୍ଟାଣ୍ଡ ଦେଇକିରି ପାଣିକେ ଗରମ କରିଥିଲି। ପାଣିଟା ଗରମ ହେଲାନ, ଜାଲି ପ୍ଲେଟ୍କେ ଦେଇଦେମା। ଏନ୍ତା ଯେନ୍ ପିଠାକେ ଆମେ ବନେଇକି ରଖିଥିଲା, ଏନ୍ତା ଗୋଟେ ଗୋଟେ କରି ଦେଇଦେମା। ଯେତ୍କିଟା ପିଠା ଧରବା ଆମେ ହେତ୍କିଟା ପିଠା ଦେମା। ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଠାକେ ବନାମା। ପିଠା ଦେଇ ସାରିଲା ପରେ ଆମେ ଏନ୍ତା ଢାପିଦେମା। ମୁଇଁ ଗୋଟେ ଥାଲିରେ ଏନ୍ତା ଢାପି ଦଉଛେ। 10 ମିନିଟ୍ ତକ୍ ଆମେ ଏତାକେ ସିଝାମା। 10 ମିନିଟ୍ ହେଲାନ, ଏନ୍ତା କାଢ଼ିଦେମା ଆମେ ଆଉ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଗ୍ୟାସ୍ରେ ଆମେ ପ୍ୟାନ୍ ବସେଇଦେମା। ପ୍ୟାନ୍ଟା ଗରମ ହେଲାନ, ଗୋଟେନୁ 2 ଚାମଚ ଆମେ ତେଲ ଦେଇଦେମା। ମୁଇଁ ଇନୁ ରିଫାଇନ୍ ତେଲ ନେଇଛେ। ଗୋଟେ ଚାମଚ ଆମେ ସୋରିଷ ଦେଇଦେମା। ଗୋଟେନୁ 2 ଚାମଚ ଧଲା ରାଶି ଦେଇଦେମା। ଗୋଟେ ଚାମଚ ହଳଦୀ ଦେଇଦେମା।
ପିଠାଟା ଥଣ୍ଡା ହେଲା ପରେ ମୁଇଁ ଇନ ଏଡ଼କି ଏଡ଼କି ପିସ୍ କରି କାଟି ଦେଇଛେଁ ପିଠାକେ। ପିଠାକେ ଆମେ ପ୍ୟାନ୍ରେ ଦେଇଦେମା। ଗ୍ୟାସ୍ର ଫ୍ଲେମ୍କେ ଆମେ ଲୋ ରଖ୍ମା। ପିଠାକେ ଆମେ ଏନ୍ତା ଚମଚରେ ଭାଜିଦେମା। ମୁଇଁ ଇନ କିଛି ଲେସିଙ୍ଗା ପତର ଦେଇ ଦଉଛେଁ, ଯେନ୍ଟାକି ପିଠାରେ ବହୁତ ହି ବଢ଼ିଆ ବାସ୍ନା ଆସ୍ବା। ଦେଖୁନ୍, ଇନ ପିଠାଟା ଭାଜି ହେଇଗଲାନ। ହାଲକା ଟିକେ ଲାଲିଆ ହେଲା ତ ଆମେ ଭାଜମା। ଖାଇବାର୍ ଲାଗି ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ପିଠାକେ। ତାର୍ ସାଙ୍ଗେ ଆମେ ନେମା ପୁଦିନାର ଚଟନି। ଆପଣମାନେ ବି ଦେଖିବେ, ଏନ୍ତା ବୁଟ ଡାଲି ବିରି ଡାଲିର ପିଠାଟା ବନାବେ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗ୍ବା ଖାଇଲେ।